ଅଷ୍ଟ୍ରେଲିଆ ଡିସେମ୍ବର 10 ତାରିଖରୁ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆକାଉଣ୍ଟ ତିଆରି କରିବାକୁ ନିଷେଧ କରିବ। ସୋସିଆଲ ମିଡିଆରେ ଏପରି କଟକଣା ଲାଗୁ କରିବାରେ ଏହା ପ୍ରଥମ ଦେଶ ହେବ। ୟୁଟ୍ୟୁବ୍ ଅଷ୍ଟ୍ରେଲିଆରେ ଏହି ନିଷେଧକୁ କଡ଼ା ସମାଲୋଚନା କରିଛି। ପ୍ରକୃତରେ ଅଷ୍ଟ୍ରେଲିଆରେ ସୋସିଆଲ ମିଡିଆ ସମ୍ପର୍କରେ କଡ଼ା ଆଇନ ପ୍ରଣୟନ କରାଯାଇଛି। ଡିସେମ୍ବର 10 ତାରିଖରୁ ଅଷ୍ଟ୍ରେଲିଆ ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ୱେବସାଇଟ୍ ଯେପରିକି ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ୟୁଟ୍ୟୁବରୁ 16 ବର୍ଷରୁ କମ୍ ବୟସର ବ୍ୟବହାରକାରୀଙ୍କୁ ନିଷେଧ କରିବ। ଡିସେମ୍ବର 10 ତାରିଖରୁ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ପିଲାମାନେ ସ୍ୱୟଂଚାଳିତ ଭାବରେ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟରୁ ସାଇନ୍ ଆଉଟ୍ ହୋଇଯିବେ, କିନ୍ତୁ ଆକାଉଣ୍ଟ ବିନା ଭିଡ଼ିଓ ଦେଖିପାରିବେ। ଅଷ୍ଟ୍ରେଲିଆର ଏହି ନିଷେଧ ସମ୍ପର୍କରେ ୟୁଟ୍ୟୁବର ପବ୍ଲିକ ପଲିସି ମ୍ୟାନେଜର ରାଚେଲ ଲର୍ଡ କହିଛନ୍ତି ଯେ ଏହି ଆଇନ ପିଲାମାନଙ୍କୁ ଅନଲାଇନରେ ସୁରକ୍ଷିତ କରିବାର ପ୍ରତିଶ୍ରୁତି ପୂରଣ କରିବ ନାହିଁ ଏବଂ ପ୍ରକୃତରେ ଅଷ୍ଟ୍ରେଲୀୟ ପିଲାମାନଙ୍କୁ ୟୁଟ୍ୟୁବରେ କାମ ସୁରକ୍ଷିତ କରିବ। ଆମେ ଏହି ଚିନ୍ତାଧାରାକୁ ସେୟାର କରୁଥିବା ମାତାପିତା ଏବଂ ଶିକ୍ଷକଙ୍କଠାରୁ ଶୁଣିଛୁ। ଏହି ଆଇନ ପିଲାମାନଙ୍କ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରେ। ବିଶ୍ୱର ସବୁଠାରୁ ଅଧିକ ପରିଦର୍ଶନ କରାଯାଉଥିବା ସାମାଜିକ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ୟୁଟ୍ୟୁବ୍। ପ୍ରଥମେ ପିଲାମାନଙ୍କୁ ଶିକ୍ଷାଗତ ଭିଡ଼ିଓ ଦେଖିବା ପାଇଁ ଅନୁମତି ଦେଇ ନିଷେଧ ଏଡ଼ାଇବା ପାଇଁ ସୃଷ୍ଟି କରାଯାଇଥିଲା।